ତା 21/2/2026 ତାରିଖ ରେଡକ୍ରସ୍ ଭବନଠାରେ ସୌଜନ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଆ ସରକାର, ଝୁମୁକା ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ଆନ୍ତର୍ଜାତିକ ଭାଷା ଦିବସର ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ମାତୃଭାଷାରେ ବିଜ୍ଞାନର ଶିକ୍ଷା ସମସ୍ୟା ଓ ସମ୍ଭାବନାର ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଏହି ସ୍ଥାନରେ ବହୁ ମୁଖ୍ୟ ବ୍ୟକ୍ତି ଏବଂ ମୁଖ୍ୟ ଅତିଥିମାନେ ଏଠାରେ ସମ୍ବର୍ଦ୍ଧିତ ହୋଇଥିଲେ ଏବଂ ସେମାନେ ନିଜର ଅଭିଭାଷଣ ଦ୍ୱାରା ଆମର ମାତୃଭାଷାରେ ବିଜ୍ଞାନର ଶିକ୍ଷା ସମସ୍ୟା ବିଷୟରେ ଆଲୋଚନା କରିଥିଲେ ଏବଂ ସମାଜକୁ ଓଡ଼ିଆ ଭାଷା କିଭଳି ଦିଗ୍ଦର୍ଶନ ଏବଂ ସମସ୍ତେ ତାହା ଆଦୃତ କରିବେ, ସେ ବିଷୟରେ ଆଲୋକପାତ କରାଯାଇଥିଲା।
ଆଲକାତରା ସେ ବିଷୟରେ ଏବଂ ସାର୍ଙ୍କ ଭାଷାରେ ହେଉଛି ଓଡ଼ିଆ ଭାଷାରେ ବିଜ୍ଞାନ କ'ଣ?
କହିବା କଥା ହେଉଛି, ଓଡ଼ିଆରେ ବିଜ୍ଞାନ ପଢ଼ିଲେ
କେନ୍ଦ୍ର ଶାସନ ଅଧୀନରେ ଆମର ଯୋଉଟା ବିଜ୍ଞାନ ଦିବସ ପାଳନ କରାଯାଉଛି ପ୍ରତିବର୍ଷ ଫେବୃଆରୀ। ମାତୃଭାଷାରେ ବିଜ୍ଞାନ ଶିକ୍ଷା କେତେ ଦୂର ଉପଯୋଗୀ ଏବଂ ଅନେକ ସମସ୍ୟା ଅଛି ଏବଂ ଅନୁବାଦ, ଯେଉଁ ବିଜ୍ଞାନ ଶିକ୍ଷାକୁ ଅନୁବାଦ କରିବା, ସେଇଟା ଗ୍ରହଣୀୟ ହେବ କି ନାହିଁ? ଆମର 1986 ମସିହାରୁ ଏ ଯେଉଁ ଶିଶୁ କିଶୋର ତ୍ରୈମାସିକ ପତ୍ରିକା ଝୁମୁକା ଯେଉଁଟା ପ୍ରକାଶ ହେଇ ଆସୁଛି, ସେଇ ପତ୍ରିକାରେ ମୁଁ ପରିଚାଳନା ସମ୍ପାଦିକା ଅଛି। ମୋ ନାଁ ହେଉଛି ସୁଜାତା ଦାସ। ଆଜି ଆନ୍ତର୍ଜାତିକ ମାତୃଭାଷା ଦିବସ ଆମର ଝୁମୁକା ଫାଉଣ୍ଡେସନ୍ ଏବଂ ଓଡ଼ିଶା ସରକାରଙ୍କର ଭାଷା ସଂସ୍କୃତି ବିଭାଗ ତରଫରୁ ଏଠାରେ କରାଯାଉଥିଲା। ଏଠାରେ ଆମର ଆଜିର ବିଷୟବସ୍ତୁ, ଆଲୋଚନାର ବିଷୟବସ୍ତୁ ଥିଲା ମାତୃଭାଷାରେ ବିଜ୍ଞାନ ଶିକ୍ଷା ସମସ୍ୟା ଓ ସମାଧାନ। ତାପରେ ଆମର ଅତିଥିମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜି ଆମର ବିଶିଷ୍ଟ ଅତିଥି ଥିଲେ ଆମର ହେଉଛନ୍ତି ଦେବପ୍ରସାଦ ଦାସ ମହୋଦୟ, ତା ଛଡ଼ା ପ୍ରାବନ୍ଧିକ ରମେଶ ଚନ୍ଦ୍ର ପରିଡ଼ା ମହୋଦୟ, ଶ୍ରୀ ଚିତ୍ତରଞ୍ଜନ ମିଶ୍ର ମହୋଦୟ ଏବଂ ଆମର ଏଇ ସଭାର ସଭାମୁଖ୍ୟ ଥିଲେ ପ୍ରାକ୍ତନ ସଚିବ ହେଉଛନ୍ତି ଆମର ଶ୍ରୀଯୁକ୍ତ ଅଶୋକ କୁମାର ତ୍ରିପାଠୀ ମହୋଦୟ ଏବଂ ଆଉ ମଞ୍ଚାସୀନ ଥିଲେ ଆମ ଝୁମୁକାର ସମ୍ପାଦକ ଶ୍ରୀ ମାନରଞ୍ଜନ ସାମଲ ମହୋଦୟ। ଏଥିରୁ ଆମେ ଆଜିର ଯେଉଁ ଆଲୋଚନାର ନିଷ୍କର୍ଷରୁ ଆମେ ଜାଣିଲୁ ଯେ ଓଡ଼ିଆ ଭାଷା, ଏଇ ଯେଉଁ ଓଡ଼ିଆ ଭାଷାରେ ଆମର ବିଜ୍ଞାନଟା ପଢ଼େଇବାଟାକୁ ଯେଉଁଟାକୁ ଆମେ ଭାବୁଛୁ କିଛି ଗୋଟେ କଷ୍ଟ, ଆମେ ନିଷ୍କର୍ଷରେ ଏଭଳି ପହଞ୍ଚୁ ଯେ କୌଣସି ଜିନିଷ କଷ୍ଟ ନୁହେଁ। କାରଣ ଆମର ଶ୍ରୀ ଚିତ୍ତରଞ୍ଜନ ମିଶ୍ର ମହୋଦୟ କହିଯାଇଛନ୍ତି, କେବଳ ବିଜ୍ଞାନ ନୁହେଁ, ସବୁ ବିଷୟକୁ ପଢ଼ିବା ଉଚିତ। ଓଡ଼ିଆ ଭାଷାରେ ପଢ଼ିଲେ, ମାତୃଭାଷାରେ ପିଲା ଆମର ଯେଉଁଟା ତିନିଟା ଜିନିଷ ଆମେ ଯେଉଁଟା ହେଉଛୁ ମା, ମାଟି ଆଉ ମାତୃଭାଷା। ଏଇ ମାତୃଭାଷାରେ ପିଲାଟି ଯଦି ପଢ଼ିବ, ପାଠଟି ପଢ଼ିବ, ସେ ଭଲ ଭାବରେ ବୁଝିପାରିବ ଏବଂ ଅନ୍ୟକୁ ବୁଝେଇ ପାରିବ ଏବଂ ସେ ବିଷୟରେ ସେ ମଧ୍ୟ ଅଧିକ ଚିନ୍ତା କରିପାରିବ। ତେଣୁ ପ୍ରଥମ ଯେଉଁ ମୂଳ ଅବସ୍ଥାଟା, ମାନେ ବିଦ୍ୟାଳୟ ସ୍ତରରେ ଯଦି ତାକୁ ସେଇ ମାତୃଭାଷାରେ ବିଜ୍ଞାନ ପଢ଼ାଟା ଯେଉଁଟା କରାଯିବ, ସେଇଟା ବହୁତ ସୁବିଧା ହେବ। ପରବର୍ତ୍ତୀ ଅବସ୍ଥାକୁ ଗଲେ ସେତେବେଳକୁ ଚିନ୍ତା କରାଯିବ। ଏଇସବୁ ବିଷୟରେ ଆଲୋଚନା କରାଗଲା।
ଧନ୍ୟବାଦ।